ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା ବଦଳିବ। ବର୍ଷକୁ ଦୁଇଟି ଟର୍ମରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ। ଏଥିସହ ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ କରାଯିବ। ଏହାଦ୍ୱାରା କରୋନା ଭଳି ମହାମାରୀ ସମୟରେ ପରୀକ୍ଷା ହୋଇନପାରିଲେ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣେଇବାକୁ ସହଜ ହେବ। ସେପଟେ ସିବିଏସ୍ଇ ବିଏସ୍ଇ ଢାଞ୍ଚା ଅନୁକରଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା ପ୍ରସ୍ତୁତ କରିଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀଙ୍କ ଦକ୍ଷତା ବିକାଶ ଯୋଜନା ଅଧୀନରେ ପୂର୍ବତଟ ରେଳପଥ ଆରମ୍ଭ କରିଛି ରେଳ ଦକ୍ଷତା ବିକାଶ ଯୋଜନା। ସର୍ବନିମ୍ନ ମେଟ୍ରିକ ପାସ୍ ଯୋଗ୍ୟତା ଥିବା 18ରୁ 35 ବୟସର ପ୍ରାୟ 2500 ଯୁବକଙ୍କୁ ପୂର୍ବତଟ ରେଳପଥରେ 3 ବର୍ଷ ମଧ୍ୟରେ ମାଗଣା ତାଲିମ ଦିଆଯିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ପୌର ନିର୍ବାଚନ ମାମଲା, ରାଜ୍ୟ ନିର୍ବାଚନ କମିଶନଙ୍କୁ ହାଇକୋର୍ଟଙ୍କ ନୋଟିସ୍। ସେପଟେ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରବିଆଇ ପକ୍ଷରୁ ଏକ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଣିକି ଆପଣଙ୍କୁ ଚେକ୍ ପେମେଣ୍ଟ ସମୟରେ ଡିଟେଲ୍ସ ଦେବାକୁ ପଡ଼ିବ, ନଚେତ୍ ଚେକ୍ କ୍ଲିୟରିଂ ହୋଇପାରିବ ନାହିଁ। ସେପଟେ 50,000ରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ସମୟରେ ଡିଟେଲ୍ସ ନ ଦେଲେ ଆପଣଙ୍କର ଚେକ୍କୁ ବ୍ୟାଙ୍କ ରିଜେକ୍ଟ କରିଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାତୀୟ ଶିକ୍ଷାନୀତିର ପ୍ରଥମ ବର୍ଷ ଉପଲବ୍ଧି ପୁସ୍ତକ ଓ ଚାରୋଟି ନୂଆ ଉପକ୍ରମର ଲୋକାର୍ପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ଖବର, ଦରମା ପାଉଥିବା କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ସରକାର ଇଏସ୍ଆଇ ମେଡିକାଲ ସୁବିଧାକୁ ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ଏବେ ଏହି ଯୋଜନା ମୁତାବକ 30,000 ଟଙ୍କା ଦରମା ପାଉଥିବା ବ୍ୟକ୍ତି ଇଏସ୍ଆଇର ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ଖବର, କରୋନା ପାଇଁ ପ୍ରଭାବିତ ହୋଇନି ରାଜ୍ୟ ଅର୍ଥନୀତି। ଲକଡାଉନ ସତ୍ତ୍ୱେ ରାଜସ୍ୱ ସଂଗ୍ରହରେ ଓଡ଼ିଶାକୁ ମିଳିଛି ସଫଳତା। କାରଣ 2021 ଏପ୍ରିଲରୁ ଜୁଲାଇ ମାସ ଭିତରେ ରାଜସ୍ୱ ସଂଗ୍ରହ ଗତ ବର୍ଷ ଅପେକ୍ଷା 57% ବୃଦ୍ଧି ପାଇଛି। ସେପଟେ ରାଜ୍ୟ ସରକାରଙ୍କ 5ଟି ସଂସ୍କାର ଯୋଗୁଁ ଏହି ସଫଳତା ମିଳିଥିବାର ବିଶେଷଜ୍ଞମାନେ କହିଥିବାର ଜଣାପଡ଼ିଛି। ଖବର, କାଙ୍ଗାଳ ହବ ତାଲିବାନ, ଆଫଗାନିସ୍ତାନକୁ ଦେଉଥିବା ସହାୟତା ଉପରେ ରୋକ ଲଗାଇଲା ବିଶ୍ୱ ବ୍ୟାଙ୍କ। କାରଣ ଏପର୍ଯ୍ୟନ୍ତ ଅଧିକାଂଶ ଦେଶ ତାଲିବାନୀ ଶାସନକୁ ମଞ୍ଜୁରୀ ଦେଇନାହାନ୍ତି। ଏ ଭିତରେ ଆଫଗାନିସ୍ତାନକୁ ଦେଉଥିବା ସହାୟତା ଉପରେ ପ୍ରତିବନ୍ଧକ ଲଗାଇଛି ବିଶ୍ୱ ବ୍ୟାଙ୍କ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପୁଣି 131 ଜଣ ପିଲାଙ୍କୁ କରୋନା। ସେପଟେ ରାଜ୍ୟରୁ ଆଜି 887 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 515 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 372 ଜଣ ଚିହ୍ନଟ ହୋଇଛନ୍ତି। ଖବର, ଓଡ଼ିଶା ଫାଷ୍ଟ ସିଲେକ୍ସନ ବୋର୍ଡ ବିବାଦ ପରେ ଏବେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ନେଇ ବିବାଦ ଦେଖାଦେଇଛି। ତ୍ରୁଟିପୂର୍ଣ୍ଣ ପରୀକ୍ଷା ସହ ୟୁପିଏସ୍ସି ପରୀକ୍ଷା ସମୟରେ ଚଳିତ ବର୍ଷ ପୁଣି ଓପିଏସ୍ସି ପରୀକ୍ଷା କରିବାକୁ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପରୀକ୍ଷାର୍ଥୀ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ତୃତୀୟ ଲହରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଟି ନିର୍ଦ୍ଦେଶକ ଶିବ କେ ମହାନ୍ତି। ସେ କହିଛନ୍ତି, ତୃତୀୟ ଲହର ଆସିଲେ ବି ଦ୍ୱିତୀୟ ଲହର ଭଳିଆ ହୋଇନପାରେ। ଯଦି ଭାଇରସ ରୂପ ବଦଳାଏ, ତାହେଲେ ପ୍ରଭାବ ଅଧିକ ରହିବ। ଯଦି ରୂପ ନ ବଦଳାଏ, ତେବେ ପ୍ରଭାବ ଏତେ ରହିବ ନାହିଁ ବୋଲି ଜଣାପଡ଼ିଛି। ଖବର, ଆଜିଠୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜାରି ରହିବ। ଏଥିସହ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମଧ୍ୟ ରାଜ୍ୟବ୍ୟାପୀ ମୌସୁମୀ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। କାରଣ ଆଜି କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ସତର୍କ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ଶେଷ ବର୍ଷ ପରୀକ୍ଷା ଫଳ ପ୍ରକାଶ ପାଇଛି। ପୂର୍ବ ବର୍ଷ ଅପେକ୍ଷା ଏଥର ଉନ୍ନତ ପ୍ରଦର୍ଶନ କରିଥିବାର ଛାତ୍ରଛାତ୍ରୀମାନେ ଜଣାପଡ଼ିଛି। ଖବର, ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଜି ବନକ ଲାଗି ନୀତି। ଗୁପ୍ତ ନୀତି ପାଇଁ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ ବୋଲି ଜଣାପଡ଼ିଛି। ଖବର, ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଗ୍ରାହକଙ୍କ ସୁରକ୍ଷା ପାଇଁ ବ୍ୟାଙ୍କ କିଛି ନିୟମରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଅନୁସାରେ ଏବେ ଏସ୍ବିଆଇର ୟୋନୋ ଆପ୍ଲିକେସନରେ ଗ୍ରାହକମାନେ କେବଳ ସେହି ଫୋନ୍ ବ୍ୟବହାର କରିପାରିବେ, ଯାହାର ମୋବାଇଲ ନମ୍ବର ବ୍ୟାଙ୍କରେ ପଞ୍ଜୀକୃତ ହୋଇଛି। ଅର୍ଥାତ୍ ଆପଣ ଯେକୌଣସି ନମ୍ବରରୁ ବ୍ୟାଙ୍କରେ ସେବା ଉପଭୋଗ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ଖବର, ସଲମାନ ଖାନଙ୍କୁ ଅଟକାଇଥିବା ଓଡ଼ିଆ ସିଆଇଏସ୍ଏଫ୍ ଯବାନଙ୍କ ବଢ଼ିଲା ଅଡ଼ୁଆ। ମୁମ୍ବାଇ ବିମାନ ବନ୍ଦରରେ ସଲମାନ ଖାନଙ୍କୁ ଅଟକାଇ ଯାଞ୍ଚ କରିଥିଲେ ଓଡ଼ିଆ ଯବାନ ସୋମନାଥ ମହାନ୍ତି। ଘଟଣା ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ କରିବା ତାଙ୍କର ଅଡ଼ୁଆ ବଢ଼ିଛି। ସେପଟେ ସିଆଇଏଫ୍ ପକ୍ଷରୁ ସୋମନାଥଙ୍କ ମୋବାଇଲକୁ ଜବତ କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ କାୟା ବିସ୍ତାର କରୁଛି କରୋନା ମୃତ୍ୟୁ ସଂଖ୍ୟା। କାରଣ ଆଜି ପୁଣି ରାଜ୍ୟରୁ 69 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଆଜିଠୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଲର୍ଡସରେ ନାଟକୀୟ ବିଜୟ ହାସଲ ପରେ କୋହଲିଙ୍କ ଦଳ ତୃତୀୟ ଟେଷ୍ଟ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ସେପଟେ 1-0ରେ ଭାରତ ଆଗୁଆ ଥିବାରୁ ସିରିଜରେ ନିଜର ପ୍ରାଧାନ୍ୟ ଜାରି ରଖିବାକୁ ଚେଷ୍ଟା କରିବ। ଅନ୍ୟପଟେ ଆହତ ସମସ୍ୟା ଦେଇ ଗତି କରୁଥିବା ଘରୋଇ ଦଳ ସିରିଜରେ ପ୍ରତ୍ୟାବର୍ତ୍ତନ କରିବାକୁ ଚାହିଁବ ବୋଲି ଜଣାପଡ଼ିଛି। ଖବର, ବିଦ୍ୟୁତ ଚାଳିତ ଗାଡ଼ି କିଣିଲେ ଓଡ଼ିଶା ସରକାର ଦେଉଛନ୍ତି ପ୍ରୋତ୍ସାହନ। ଯଦି ଆପଣ ଦୁଇ ଚକିଆ ଯାନ କିଣିବେ, ତାହେଲେ 5000 ଟଙ୍କା ରିହାତି ମିଳିବ। ସେହିପରି ତିନି ଚକିଆ ଯାନ ପାଇଁ 12,000 ଟଙ୍କା ରିହାତି ମିଳିବ। ତାହା ସହିତ ଚାରି ଚକିଆ ଯାନ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ରିହାତି ଦେବେ ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ଟୀକାକରଣ 5% କମ୍। ସେପଟେ ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ 2,31,51,161 ଡୋଜ୍ ଟିକା ଦିଆଯାଇଛି। ସେ ମଧ୍ୟରୁ 1,66,08,975 ଡୋଜ୍ ଟିକା ପୁରୁଷମାନେ ନେଇଥିବା ବେଳେ ମହିଳାମାନେ 96,42,049 ଡୋଜ୍ ଟିକା ନେଇଥିବାର ଜଣାପଡ଼ିଛି। ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଅପଡେଟ୍। ଲୋକେ କରୋନା ଭୂତାଣୁ ସହିତ ରହିବାର ଅଭ୍ୟସ୍ତ ହୋଇଯିବେ। କାରଣ କରୋନା ମୁକାବିଲା ପୂର୍ବକ ଏହା ସହିତ କିପରି ବଞ୍ଚିବାକୁ ହେବ ତାହା ଲୋକ ଜାଣିସାରିଲେଣି। ତେଣୁ ଏହା ପୂର୍ବ ପରି ବ୍ୟାପକ ହେବ ନାହିଁ ବୋଲି ଜଣାପଡ଼ିଛି। ଖବର, ମେୟର ବନିବେ ସୋନୁ ସୁଦ। ମୁମ୍ବାଇ ମେୟର ପଦ ଉପରେ କଂଗ୍ରେସର ଆଖି। ବଛା ବଛା ଅଭିନେତାଙ୍କୁ ନେଇ ତାଲିକା ପ୍ରସ୍ତୁତ କଲା ଦଳ। କରୋନା ମସିହା ସୋନୁ ସୁଦ ପ୍ରଥମ ପସନ୍ଦ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ତଥା ଅଭିନେତା ରିତେଶ ଦେଶମୁଖ, ମଡେଲ ମିଲିନ୍ଦ ସୋମନ ଏବଂ କରୋନା କାଳରେ ଲୋକଙ୍କୁ ସହାୟତା କିପରି ପରିଚୟ ସୃଷ୍ଟି କରିଥିବା ସୋନୁ ସୁଦଙ୍କ ଭଳି ଲୋକପ୍ରିୟ ପ୍ରାର୍ଥୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିପାରେ ବୋଲି ଜଣାପଡ଼ିଛି। ଖବର, ତାଲିବାନକୁ ଝଟକା ଦେଇପାରେ ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଅଗଷ୍ଟ 31 ସୁଦ୍ଧା ନିଜର ସବୁ ସୈନିକମାନଙ୍କୁ ଆଫଗାନିସ୍ତାନରୁ ଫେରାଇ ଆଣିବ ଆମେରିକା। ହେଲେ ଏହା ତାଲିବାନଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଏହାସହ ରାଷ୍ଟ୍ରପତି କହିଛନ୍ତି, ଆବଶ୍ୟକ ପଡ଼ିଲେ 31 ଅଗଷ୍ଟ ପରେ ମଧ୍ୟ ନିଜ ସୈନିକଙ୍କୁ କାବୁଲରେ ରଖାଯାଇପାରିବ ବୋଲି ଜଣାପଡ଼ିଛି। ଖବର, ଆଫଗାନିସ୍ତାନରେ ତାଲିବାନ ଶାସନ କ୍ଷମତା ଅକ୍ତିଆର କରିବା ପରେ ଦେଶରେ ମହିଳା କ୍ରୀଡ଼ାର ଭବିଷ୍ୟତ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଆଫଗାନିସ୍ତାନ ଛାଡ଼ିଲା ମହିଳା ଫୁଟବଲ ଦଳ। ପରିବାର ସହ 75 ଜଣିଆ ଦଳ ଗଲେ ଅଷ୍ଟ୍ରେଲିଆ ବୋଲି ଜଣାପଡ଼ିଛି। ଖବର, ଦୀର୍ଘ ଦିନ ପରେ ଭକ୍ତଙ୍କ ପାଇଁ ଖୋଲିଲା ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର। କରୋନା କଟକଣା କାରଣରୁ ବନ୍ଦ ଥିଲା ବାଲେଶ୍ୱର ଜିଲ୍ଲା ଭୋଗରାଇରେ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ବୋଲି ଜଣାପଡ଼ି। ଖବର, ତାଲିବାନ ନେତାମାନେ ପାକିସ୍ତାନ ସହିତ ଅଛନ୍ତି, ସେମାନେ କାଶ୍ମୀରକୁ ସ୍ୱତନ୍ତ୍ର କରିବା ଲାଗି ଆମକୁ ସାହାଯ୍ୟ କରିବେ। ଏକ ନ୍ୟୁଜ୍ ଚ୍ୟାନେଲର ବିତର୍କ ବେଳେ ଏହା କହିଛନ୍ତି ପାକିସ୍ତାନଙ୍କ ମନ୍ତ୍ରୀ ବୋଲି ଜଣାପଡ଼ିଛି। ଖବର, ନବମ ଶ୍ରେଣୀର ଟିସି ନେଇଥିବା ଛାତ୍ର ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଘଟଣା ବିଳମ୍ବରେ ପଦାକୁ ଆସିବା ପରେ ଶିକ୍ଷା ବିଭାଗରେ ଲୁଚି ରହିଥିବା ଦୁର୍ବଳତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ମହାମାରୀ କରୋନା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବାନ୍ଧି ଦେଇଥିବା ବେଳେ କିଛି ପିଲାଙ୍କ ପାଇଁ ଏହା ଆଶୀର୍ବାଦ ସଦୃଶ ହୋଇଛି। ଏଭଳି ଘଟଣା ରାୟଗଡ଼ାରୁ ଆସିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।